ରାତି ପ୍ରାୟ 10ଟା 45 ପାଖାପାଖି ଆମ ପାଖରେ ଗୋଟେ ଲିଖିତ ଅଭିଯୋଗ ଆସି ପହଞ୍ଚିଲା। ହୃଷିକେଶ ମହାରଣା ବାଲିଅନ୍ତାର, ସେ ଆସି ଅଭିଯୋଗ କଲେ ଯେ ମନୋଜ ମହାରଣା ଯିଏ ତାଙ୍କର ଭାଇ ଅଟନ୍ତି, ତାଙ୍କୁ ନିମାପଡ଼ା ଜୟେଶ ଛକରୁ ଅପହରଣ କରି ନେଇଯାଇଛନ୍ତି। ଏବଂ ଏ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ କରାଗଲା, ଯାହା କେସ୍ ନମ୍ବର 156/2022। ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଗଲା। ନିମାପଡ଼ା ଆଇଆଇସିଙ୍କ ନେତୃତ୍ୱରେ ସେ ଟିମ୍ଟି କୋଣାର୍କ ଆଡ଼େ ଗଲା ଏବଂ କୋଣାର୍କ ଆଇଆଇସିଙ୍କ ନେତୃତ୍ୱରେ ତାଙ୍କ ଟିମ୍ଟା ମଧ୍ୟ ସେ ଏରିଆରେ ତାଙ୍କର ବ୍ଲକିଂ ସବୁ କଲେ ଏବଂ ଆମେ ପ୍ରାୟ 2 ଘଣ୍ଟା ଭିତରେ ଅପହରଣକାରୀଙ୍କୁ ଗିରଫ କଲୁ ଏବଂ ଅପହୃତା ଯିଏ ହେଇଥିଲା ମନୋଜ ମହାରଣା, ତାଙ୍କୁ ଆମେ ରେସ୍କ୍ୟୁ କଲୁ। ବର୍ତ୍ତମାନ ତାଙ୍କର ସବୁ ବୟାନ ରେକର୍ଡ଼ ଚାଲିଛି।
ସାର୍, କ'ଣ କାରଣ ଥିଲା? କ'ଣ କୋଉ ପୂର୍ବ ଶତ୍ରୁତାକୁ ନେଇକି
ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ଭିତରେ ମନିଟାରୀ ଟ୍ରାଞ୍ଜାକ୍ସନ୍ ନେଇକି ତାଙ୍କ ଭିତରେ କନଫ୍ଲିକ୍ଟ ହେଇଥିଲା, ଯାହାଫଳରେ କି ପଇସା ଆଦାୟ କରିବା ପାଇଁକି ଆକୁ ମୁଣ୍ଡ ଜାମିନ ହିସାବରେ ତାକୁ ନେଇଥିଲେ ଏବଂ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ।
ଯଦି ଆଜି ଅଭିଯୁକ୍ତମାନଙ୍କୁ କଣ କୋର୍ଟ ଚାଲାଣ କରାଯିବ କି?
ତାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଅଛି। ବର୍ତ୍ତମାନ ଭିକ୍ଟିମର ମେଡ଼ିକାଲେସନ୍ ସରିଲା, ତାର ଷ୍ଟେଟମେଣ୍ଟ ରେକର୍ଡ଼ ସରିଲା ଏବଂ ଆକ୍ୟୁଜମାନଙ୍କୁ ମଧ୍ୟ ତାଙ୍କର କମ୍ପ୍ଲିସିଟିକୁ ଭେରିଫାଏ କରିକି ତାକୁ କୋର୍ଟକୁ ଫରୱାର୍ଡ଼ କରାଯିବ। ଗାଁ ଅଞ୍ଚଳରୁ ଗିରଫ କରାଗଲା, ଯେଉଁଠି ଗୋଟେ ସାଇକ୍ଲୋନ୍ ସେଲ୍ଟରଟା ଥିଲା, ସେଠି ଗୋଟେ ପରିତ୍ୟକ୍ତ ଜାଗା ଥିଲା, ସେଇଠୁ ଆମେ ତାଙ୍କୁ ସନ୍ଧାନ କରି ପାଇଲୁ ଏବଂ ତାଙ୍କୁ ସେଠୁ ଉଦ୍ଧାର କଲୁ।